ଏ ଦେଖ, ପ୍ରଥମରେ ମାଗୋ ଝିଅ ହୋଇଥିଲ, ପ୍ରଥମରେ ମାଗୋ ଝିଅ ହୋଇଥିଲ, ତାପରେ ଯେ ତୁମେ ମାଇ ପହେଲ। ପ୍ରଥମରେ ଯେ ଝିଅ ହୋଇଥିଲ, ଝିଅ ହୋଇ କରି ଗୋ ମାଇ ପହେଲ। ତାପରେ
କଣ?
ଦେଖ, ତୁମର ଝିଅକୁ ମୁଇଁ ଯେ ରଖିଲି, ଜଗତରେ ମୁଁ ବହୁ ନିନ୍ଦା ପାଇଲି। ମାକୁ ଧନରେ ରଖିଥିଲା ଯିଏ, ଝିଅକୁ ଧନରେ ରଖିଦେଲା ସିଏ। ଏକେଡ଼େ ବଡ଼ କଥା ଏବେ ଶୁଣ ସୁଜନ।
ହଉ ହଉ।
ମା ଝିଅକୁ ରଖିଲା ଏ କଇ ଯେ ଜଣ।
କିଏ ବା ସେଇଟା?
ଆରେ ମା ଝିଅକୁ ରଖିଲା ରେ କଇ ଜଣ। ଏ ଝିଅ, ତମେ ପ୍ରଥମରେ ଝିଅ ହୋଇଥିଲ, ଝିଅରୁ ମାଇପ ହଲ, ତାପରେ କଣ ହଲ? ଯେତେବେଳେ ମାଇପ ହଲ, ମାଇପ ହଲ ତ ହଲ, ଜଗତରେ ଯେତିକି ନିନ୍ଦା ଶୁଣିଲି ଶୁଣିଲି, ତାପରେ କଣ ହଲ?
କଣ ହେଲି?
ନା ତମକୁ ରଖିଲି, ତମ ଝିଅକୁ ରଖିଲି, ଏ ଜଗତରେ ବହୁ ନିନ୍ଦା ସତ୍ୟ ଭାମାଙ୍କ ପାଇଲି।
ଆଚ୍ଛା।
ଏ ଝିଅ, ଏଇଟା କିଏ ଜାଣିଛ?
କିଏ ସେ?
କହିବି ନା? ଏ ମା।
ହଁ ହଁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ପ୍ରଥମରେ ଝିଅ ହୋଇଥିଲା, ତାପରେ ମାଇପ ହେଲା, ମାଇପ ତ ହେଲା ହେଲା, ତାଙ୍କର ଝିଅକୁ ପୁଣି ଆଉ ଥରେ ମାଇପକୁ ଯିଏ ରଖିଥିଲା ଝିଅକୁ ଆଉ ଥରେ ସିଏ ଏକା ରଖିଲା। ହେଲେ ମଣିମା, ଝିଅକୁ ରଖିବା ପରେ ପୁଣି କଣ ହେଲା?
ଆଚ୍ଛା, କଣ ହେଇଛି?
ପୁଣି ମା ରୂପରେ ମର୍ତ୍ତେ ଜନ୍ମ ହେଲା, ସେ ମାରୁ ସତ୍ୟଭାମା ହେଲା, ସେଇ ମାରୁ ସତ୍ୟଭାମା ହେଲ। ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ଜନ,
ହଉ ହଉ।
ଅତି ଅପୂର୍ବ ରସ କରିବା ବର୍ଣ୍ଣନ
ଲାଗିଯାଉ,
ଅତି ଅପୂର୍ବ ରସ କରିବା ବର୍ଣ୍ଣନ। ଭାଇଆରେ, ଇଏ ଝିଅ ହବ, ଇଏ ଆଉ ଥରେ ମାଇପ ହବ, ଆ ଝିଅକୁ ଆଉ ଥରେ ମୁଁ ରଖିବି।
ଓ ଝିଅ, ମାଇପ ହବ, ଏମିତି କଣ? ଛେଳି ଗୋତ୍ରିଆ ଚାପ।
ଏ ଭାଇଆ, ଏଇଟା ମୁଁ ନାଇଁ ରେ, ଏଇଟା କା କଥା ଜାଣିଛୁ କି ରେ?
ତୁ ରଖୁନୁ?
ନାଇଁ ରେ, ମୁଁ ଏଇଟା ମୋ କଥା କହୁଛି ବୋଲି ତୁ ଭାବୁଛୁ?
ଆଉ କଣ, ମୁଁ ଛିଣ୍ଡିଆ ଭାବିଲି ନା କଣ ଛେଳି?
ଆରେ ଜଗତର ନାରାୟଣ ଯେହି ଯେ ଅଟନ୍ତି, ତାହାଙ୍କର କଥା କହିବା ଝଟତି। ଭାଇଆରେ, ଖାଲି ସେତିକି ନାଇଁ ରେ, ପ୍ରଥମରେ ପୁଅ ରୂପେ ଦେଲା ମତେ ଜନ୍ମ, ମାରି କରି ଝିଅ କରି ଦେଲ ହେ ନାରାୟଣ।
ଆଉ
ଆଚ୍ଛା।
ଯାହାକୁ ଝିଅ କରିଲ ହେ ଦେବ ପରମ ବ୍ରହ୍ମ, ତା ସହିତ ରତି କଲେ ଦେବ ଜନାର୍ଦ୍ଦନ। ପ୍ରଥମରେ ପୁଅ ହୋଇଥିଲା, ପୁଅକୁ ମାରିବାରୁ ଝିଅ ହେଲା, ସେ ଝିଅ ସହିତ ବିଷ୍ଣୁଙ୍କର ପ୍ରୀତି ହେଲା, ସେଇଠୁ ଜଣେ ଜନ୍ମ ହେଲା, ତା ନାଁ ମଧ୍ୟ ଅଛି। ତାପରେ କଣ ହେଲା?
କଣ ହେଲା?
ସେଇଠୁ ଆଉ ଥରେ କିଏ ଜନ୍ମ ହବ?
କିଏ ସେ?
ସବୁ ଜାଗା କଥା କହିବା, ଫିଟେଇକିରି କହିବି ନା ଠିକ ଟିକରେ କହିବି?
ନାଇଁ, ଟିକେ ଟିକରେ କହ।
ଫିଟେଇକିରି କହିଲେ ମତେ 4 ଘଣ୍ଟା ଦରକାର ରେ।
ନାଇଁ, ଫିଟଉ କାହିଁକି, ଟିକେ ଟିକେ କହିଦଉନୁ।
ଭାଇଆରେ, ଠିକ ଟିକରେ କହିବା।
ହଁ, ଟିକେ ଟିକେ କହ।
ଏ ଭାଇଆ, କଣ ହେଲା ରେ? ଆରେ ଯେତେବେଳେ ଜଗତ ପୁଣି ଜଳମଗ୍ନ ହେଲା,
ଚାଲ
ମିଶେଇ ପାରିବୁନି, କଣ୍ଠ କଣ୍ଠ ପାଇଁ ଉଠଉଛୁ ରେ। ଆରେ ଯେତେବେଳେ ଜଗତ ପୁଣି ଜଳମଗ୍ନ ହେଲା, ଜଗତର ସମସ୍ତେ ମରିଗଲେ, ପଶୁ ପକ୍ଷୀ କୀଟ ପତଙ୍ଗ ମାନବ ଦେବତା ସଚରାଚର ପ୍ରାଣୀ ଗୁପ୍ତ ଲୁପ୍ତ ହେଇଗଲେ, ସବୁ ମରିଗଲା ପରେ କଣ ହେଲା ରେ?
ଆଚ୍ଛା, କଣ?
ସେତେବେଳେ ପରମ ବ୍ରହ୍ମ ଶୟନ କରିଲେ,
ରାଧେ,
ସେ ସମୟେ ନାରାୟଣ ଶୟନ କରିଲେ।
ଅଛନ୍ତି। ଯୋଗନିଦ୍ରା ଥିବା ସମୟରେ କଣ ହେଲା ରେ?
କଣ ହୋଇଛି?
ବିଷ୍ଣୁଙ୍କର ଦୁଇ କର୍ଣ୍ଣ କୁଣ୍ଡେଇ ହୋଇଲା, ସେ ମଧ୍ୟରୁ ଦୁଇ ପୁତ୍ର ଜାତ ଯେ ହୋଇଲା। ଆହା! ବାୟାରେ, ଭଗବାନ ନିଦ୍ରାସ୍ଥିତ ଥିଲେ ଯୋଗ ନିଦ୍ରାରେ।
ଆଚ୍ଛା।
ଦିଟା କର୍ଣ୍ଣ କୁଣ୍ଡେଇ ହେଲା, ଦିଟା ଅସୁର ଜନ୍ମ ହେଲା ଦିଟା କର୍ଣ୍ଣମୂଳିରୁ। ଏତିକି ଆଣିବାକୁ ମତେ 2 ଘଣ୍ଟା ଲାଗିଥାନ୍ତା, ଖାଲି ମୁଁ ଦୁଇ ପଦରେ ଛିଡ଼ିଦେଲି।
ଆଚ୍ଛା, ସେ ଦିଟା କିଏ କିଏ ପୁଅ?
ମଧୁ କୈଠବ ବୋଲିରେ ତାହାଙ୍କର ନାମ, ଦୁଇ ଗୋଟି ଅସୁରରେ ହୋଇଲେ ଜନମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଯେତେବେଳେ ଦୁଇ ଗୋଟି ଅସୁର ଜନ୍ମ ହେଲେ, ତାଙ୍କର ନାମ ହେଲା ମଧୁକୈଠବ।
ଆଚ୍ଛା ଆଚ୍ଛା।
ଏଠି ବ୍ରହ୍ମାଙ୍କର ସୃଷ୍ଟି ହେଇଥାନ୍ତା, ବ୍ରହ୍ମା ପଦ୍ମ ପୁଷ୍ପ ପରେ ବସି ଯୋଗ ଧ୍ୟାନରେ ଚାରି ବେଦ ଉତ୍ପତ୍ତି ହୋଇଥାନ୍ତା। ତାପରେ ଏ ବେଦପତି ବ୍ରହ୍ମାଙ୍କୁ ଭକ୍ଷଣ କରିବା ପାଇଁ ଯାଉଛନ୍ତି ଏ ଅସୁରଦ୍ୱୟ।
ଠିକ।
ଏ ସମୟରେ ବ୍ରହ୍ମା ବିଷ୍ଣୁଙ୍କୁ ଚିନ୍ତା କଲେ, ଯୋଗ ନିଦ୍ରା ଭଗ୍ନ ହେଇଗଲା ଭଗବାନଙ୍କର।
ଆଚ୍ଛା।
ଆରେ ଅସୁରମାନଙ୍କ ସହିତ ଭଗବାନଙ୍କର ଯୁଦ୍ଧ ହେଲା, ଯୁଦ୍ଧରେ ଅସୁରମାନେ ମଲେ।
ଆଚ୍ଛା।
ମରିବା ପରେ ସୃଷ୍ଟି ତିଆରି ହେଲା।
ଠିକ।
ଏ ବସୁମତୀକି ସ୍ଥାପନ କଲେ ଭଗବାନ।
କଲେ।
ଏ ମଧୁକୈଟବ ଦୈତ୍ୟଙ୍କର ଗଣ୍ଡି ଗୁଡାକ ଖଣ୍ଡ ବିଖଣ୍ଡିତ କରିଦେଲି।
ହଁ।
14 ଖଣ୍ଡ ହେଲା ଭୈୟା। 7 ଖଣ୍ଡ, ଦିଟା ଗଣ୍ଡି 7 ଖଣ୍ଡ ହେଲା, ଦିଟା ମୁଣ୍ଡ 7 ଖଣ୍ଡ ହେଲା।
ଏମିତି ହବନି ତ।
ଆରେ ହେଇଛି ରେ, ଶୁଣେ, ଖୋଲିକିରି କହିପାରିବିନି ସମୟ ବୋଲି କହୁଛୁ ପରା ତୋତେ। ସମୟ ମୁତାବକ ସମୟକୁ ପରିବେଷଣ କରିବା କାହିଁକି? ଖାଲି ଏତିକିରେ ଏକା ମତେ ଦରକାର ପରେ 16 ଘଣ୍ଟା ପଳେଇବ ଭୈୟା।
ଓ।
କଣ ହେଲା ଏବେ?
କଣ?
ଇଏ ଯୋଉ ମଧୁକୈଟବ ଜନ୍ମ ହେଲେ, ଭଗବାନଙ୍କ ସହିତ ଯୁଦ୍ଧ ହେଲା, ଯୁଦ୍ଧରେ ଗଣ୍ଡି ହେଲା 7 ଖଣ୍ଡ, ଦିଟା ଗଣ୍ଡି ହେଲା 7 ଖଣ୍ଡ, ଦିଟା ମସ୍ତକ ହେଲା 7 ଖଣ୍ଡ।
ଆଚ୍ଛା ଆଚ୍ଛା।
ଏ 7 ଖଣ୍ଡ ଗଣ୍ଡିକି ଭଗବାନ ମେଦାମେଦି କରି ମେଦିନୀଟିଏ ନିର୍ମାଣ କଲେ। ମେଦନୀ କେମିତି ନିର୍ମାଣ ହେଲା?
କିପରି?
ଆରେ ପ୍ରଥମରେ ମନ୍ଦର ପର୍ବତ ମଧ୍ୟରେ ମେଦନୀକି ରଖା ହେଲା।
ହଁ।
ଭଗବାନଙ୍କର ହୃଦୟରୁ ଗୋଟେ ଲୋମ ବାହାର କଲେ, ସେ ଲୋମରୁ ଗୋଟେ ମନ୍ଦର ପର୍ବତ ସୃଷ୍ଟି ହେଲା। ସେ ମନ୍ଦର ପର୍ବତ ଉପରେ ରହିଲା ବସୁମତୀ।
ଠିକ।
ତଥାପି ବସୁମତୀ ଟଳମଳ ହେଲା। ତାପରେ ଭଗବାନ ଦିଟା ଜାନୁରୁ ଦିଟା ଚାରିଟା ଲୋମ ବାହାର କଲେ, ଚତୁର୍ଦିଗକୁ ଫିଙ୍ଗିଦେଲେ।
ଚାରିଟା।
ଚତୁର୍ଦିଗରୁ ଚାରିଟା ଲୋମରୁ ଚାରିଟା ବଟବୃକ୍ଷ ସୃଷ୍ଟି ହେଲା। ବାଞ୍ଛାବଟ, କୁମ୍ଭବଟ, ନିକୁମ୍ଭବଟ, ନିକୁମ୍ଭିଲା ବଟ, କଳ୍ପବଟ ରହିଲା। ପୁରୀ ଜଗନ୍ନାଥ ମନ୍ଦିରରେ ସୃଷ୍ଟି ରହିଲା ପଞ୍ଚବଟ। ହେଲେ ଭୈୟା, ଏ ପଞ୍ଚ ଚାରି ବଟ ମଧ୍ୟରେ ପୃଥିବୀକୁ ବାନ୍ଧିଦେଲେ ଭଗବାନ ବିଷ୍ଣୁ।
ଓ।
ପୃଥିବୀ ସ୍ଥିର ହେଲା।
ହେଲା।
ନାମ ରଖିଲେ ଜମ୍ବୁଦୀପ, କ୍ରୌଞ୍ଚଦୀପ, କୁଶଦୀପ, ଶ୍ୱେତଦୀପ, ଚନ୍ଦ୍ରଦୀପ, ରତ୍ନଦୀପ, ରମ୍ୟକ ଦୀପ, ସପ୍ତଦୀପ ହେଲା। ଅତଳ, ବିତଳ, ସୁତଳ, ରସାତଳ, ତଳାତଳ, ମହିତଳ, ତାପରେ ପାତାଳ, ସପ୍ତ ପାତାଳ ହେଲା। ସାତ ଗୋଟି ଖଣ୍ଡ ରହିଥିଲା, ଦିଟା ମସ୍ତକ, ତାକୁ ସପ୍ତ ସ୍ୱର୍ଗ କଲେ। ଭୂଲୋକ, ଭୁବଲୋକ, ସ୍ୱଲୋକ, ମହଲୋକ, ଜନଲୋକ, ତପଲୋକ, ସତ୍ୟଲୋକ, 21 ଗୋଟି ପୁର ନିର୍ମାଣ ହେଲା। ହେଲେ ଭାଇଆ, ସୃଷ୍ଟି ତିଆରି ହେଇଗଲା।
ଓ। ହେଲା।
ଭଗବାନ ପୁଅ ଦିଟାକୁ ମାରିଦେଲେ, ନିଜ ପୁଅ ଦିଟା କାନରୁ ଜନ୍ମ ହେଇଥିଲେ।
ଆଚ୍ଛା ଆଚ୍ଛା।
ତାକୁ ମାରିକିରି କଣ କଲେ?
କଣ ନ କଲେ କହୁନୁ?
ନା, ତାକୁ ମାରିକିରି ବସୁମତୀ କରିଦେଲେ।
ଆଚ୍ଛା ଆଚ୍ଛା।
ପୁଅଟାରୁ ଝିଅ କରିଦେଲେ, ଏଇଟା ଝିଅ ହେଇଗଲା।
ପୁଅ ହେଇଥିଲା, ଆଉ ତ ଝିଅ ହେଇଗଲା।
ଏ ବସୁମତୀ ଝିଅ ହେଇଗଲା।
ହଁ ହଁ।
ଝିଅ ହେଲା ପରେ କଣ ହେଲା ରେ?
କଣ?
ନା, ଯେତେବେଳେ ଏ ବସୁମତୀଙ୍କୁ ହିରଣ୍ୟ ହିରଣ୍ୟାକ୍ଷ ଦି ଭାଇ, ଦି ଭାଇ ନା ନାଇଁ?
ଦି ଭାଇ,
ହିରଣ୍ୟ କଶ୍ୟପକୁ ତ ନୃସିଂହ ରୂପରେ ବିଦାର କରିଛନ୍ତି ଭଗବାନ।
ଆଚ୍ଛା।
ମତ୍ସ୍ୟ କଚ୍ଛପ ବରାହ ରୂପରେ କଣ କଲେ?
କଣ?
ନା, ଏ ଯୋଉ ମତ୍ସ୍ୟ କଚ୍ଛପ ବରାହ ରୂପ ଧରି ଭଗବାନ ବିଷ୍ଣୁ ଏ ଯୋଉ ଆମର ଏ ବସୁମତୀକୁ ନେଇ ସମୁଦ୍ରରେ ପକାଇ ଦେଇଥିଲା ଅସୁର କିଏ ନା ହିରଣ୍ୟ।
ଆଚ୍ଛା।
ହିରଣ୍ୟାକ୍ଷକୁ ପଛେ ବିନାଶ କଲେ, ପ୍ରଥମରେ ହିରଣ୍ୟ ମରିଲା। ହେଲେ ଭାଇଆ, ହିରଣ୍ୟକୁ ରକ୍ଷା ବିନାଶ କରି ବସୁମତୀକୁ ଉଦ୍ଧାର କଲେ, ବିଶ୍ୱରୂପ ଧାରଣ କରିଛନ୍ତି ଭଗବାନ ଭାବଗ୍ରାହୀ ପୁରୁଷ।
ଓ।
ଏ ସମୟରେ ସୁନ୍ଦର ଘଟଣାଟି ଘଟିଛି।
କଣ ଘଟିଲା?
ଆରେ ବିଶ୍ୱରୂପ ଧରିଛନ୍ତି ଦେବ ନାରାୟଣ, ବିଶ୍ୱରୂପ ଧରିଛନ୍ତି ଦେବ ନାରାୟଣ, ବସୁମତୀ କି ଉଦ୍ଧାର କଲେ ରେ ଦକ୍ଷିଣ। ସେତେବେଳେ ପ୍ରଭୁଙ୍କର ବିଶ୍ୱରୂପ ଜାଣ ଶାନ୍ତ ନହିଲା ଏବେ ଶୁଣ ସୁଜନ, ଶାନ୍ତ ନହିଲା ଏବେ ଶୁଣ ସୁଜନ। ଦେବତା ମାନେ ଆତୁରେ ଡାକିଲେ, ଦେବତାଙ୍କ ଡାକ ବିଷ୍ଣୁ କର୍ଣ୍ଣେ ନ ଶୁଣିଲେ। ବ୍ରହ୍ମା ଯାଇ ବସୁମତୀଙ୍କୁ ବୋଲନ୍ତି ବଚନ, ତୁମେ ଯାଇ ପ୍ରଭୁଙ୍କର କ୍ରୋଧ ଶାନ୍ତ ଦକ୍ଷିଣ, ତୁମେ ଯାଇ ପ୍ରଭୁଙ୍କର କ୍ରୋଧ ଶାନ୍ତ କର ଯେ ତକ୍ଷଣ। ବ୍ରହ୍ମା କହିଲେ ବସୁମତୀ ଯଦି ନିଜେ ଆସିବେ ତାହେଲେ ବରାହ ରୂପକ ନାରାୟଣଙ୍କର କ୍ରୋଧ ଶାନ୍ତି ହେବ। ଇଏ ସମୟରେ କଣ କଲେ?
କଣ?
ବସୁମତୀ ଦେବତାମାନଙ୍କର ଆଦେଶରେ, ଦେବତାମାନଙ୍କର ଅନୁରୋଧରେ ବସୁମତୀ କଣ କଲେ ରେ?
କଣ?
ଦେଖ, ସୁନ୍ଦରୀ ରୂପକୁ ପୁଣି ବସୁଧା ଧରିଲେ, ପ୍ରଭୁଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବସୁମତୀ ଗୋଟେ ସୁନ୍ଦରୀ ରୂପ ଧାରଣ କରି ଭଗବାନ ବିଷ୍ଣୁଙ୍କୁ ଆତୁରେ ଆଜି ଡାକୁଛନ୍ତି। କବି ଜୟଦେବ ବର୍ଣ୍ଣିତ ଗୀତ ଗୋବିନ୍ଦ ପଦେ ହବ। ଓଡ଼ିଆରେ ବର୍ଣ୍ଣିତ, ସଂସ୍କୃତରେ ବର୍ଣ୍ଣିତ ଦୁଇ ପ୍ରକାର ଗୀତ ଗୋବିନ୍ଦ ଅଛି। ପଦେ ଓଡ଼ିଆରେ ବର୍ଣ୍ଣନା କରିବା ମା। ଡାକୁଛନ୍ତି ବସୁମତୀ ଭଗବାନ ପରମବ୍ରହ୍ମଙ୍କୁ। କେମିତି ଡାକିଲେ? କୃପା ରହେ ହରି
ରାଧେ।
ଆହା ଜୟ ନୀଳାଦ୍ରି ବିହାରୀ, ହେ ଜୟ ନୀଳାଦ୍ରି ବିହାରୀ, କୃପା ରହେ ହରି। ଆଦେ ମୀନ ଅବତାର, ହେ ଆଦେ ମୀନ ଅବତାର, ନାଶିଲ ହେ ଶଙ୍ଖାସୁର। ହଉ। ଆହା ବେଦ କରି ଉଦ୍ଧାର, ବେଦ କରି ଉଦ୍ଧାର, ବ୍ରହ୍ମାଙ୍କୁ ଦେଲ ବିଚାରି, କୃପା କର ହେ ହରି। ହରି ଦ୍ୱିତୀୟ କମଠ ମୂର୍ତ୍ତି।
ଆଚ୍ଛା।
ପୃଷ୍ଠରେ ଧରିଲ ପୃଥ୍ୱୀ। ଦେବଙ୍କୁ ହୋଇଣ ତୋଷୀ, ଦେବଙ୍କୁ ହୋଇଣ ତୋଷୀ ସୁଧା ଦେଲ ଯାଚି କରି, କୃପା କର ହେ ହରି। ହରି ତୃତୀୟ ଶୁକର ରୂପେ ଧରା ଉଶ୍ୱାସିଲ ବାପେ। ହରି ଏ ତୃତୀୟ ଶୁକର ରୂପେ ଧରା ଉଶ୍ୱାସିଲ ବାପେ। ଛତ୍ର ଆକାରେ ଧରିଲ, ଛତ୍ର ଆକାରେ ଧରିଲ ଦଶନରେ ବସୁନ୍ଧରୀ, କୃପା କର ହେ ହରି। ଏବେ ଚତୁର୍ଥ ରୂପରେ ଭକ୍ତ ଡାକୁଛନ୍ତି।
କଣ ବୋଲି?
ତାକୁ ଟିକେ ସ୍ୱର ପରିବର୍ତ୍ତନ କରିବା।
କଣ ବୋଲି?
ଆହା ଚତୁର୍ଥେ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର, ଚତୁର୍ଥେ ସ୍ତମ୍ଭ ବାହାର ଶ୍ରୀ ନୃସିଂହ ଅବତାର। ଆହା ନଖ ଘାତେ ହିରଣ୍ୟର, ନଖ ଘାତେ ହିରଣ୍ୟର ବକ୍ଷକୁ ଦେଲ ବିଦାରୀ, କୃପା କର
ହେ ହରି।
ଆହା। ଏ ପଞ୍ଚମ ହେଲ ବାମନ ଭୁଲାଇଲ ବଳି ମନ, ପଞ୍ଚମ ହେଲ ବାମନ, ପଞ୍ଚମ ହେଲ ବାମନ, ପଞ୍ଚମ ହେଲ ବାମନ ଭୁଲାଇଲ ବଳି ମନ, ପଞ୍ଚମ ହେଲ। ପଞ୍ଚମେ ହେଲ ବାମନ ଭୁଲାଇଲ ବଳି ମନ, ପଞ୍ଚମେ ହେଲ ବାମନ ଭୁଲାଇଲ ବଳି ମନ। ମାଗିଲ ତ୍ରିପାଦ ଦାନ, ମାଗିଲ ତ୍ରିପାଦ ଦାନ, ଚାପିଲ ପାତାଳ ପୁରୀ, କୃପା କର ହେ ହରି। ଏହିପରି 10 ଅବତାର ପର୍ଯ୍ୟନ୍ତ ଅଛି। ପଞ୍ଚମ ଅବତାର, ଶେଷ ଅବତାର, ବାମନ ଅବତାର ମୁଁ ରଖିଲି।
ଆଚ୍ଛା।
ବିଷୟବସ୍ତୁ ହେଲା ନିଜେ ବସୁମତୀ ଆଜି ସୁନ୍ଦରୀ ରୂପ ଧାରଣ କରି ଭଗବାନ ପରମବ୍ରହ୍ମ ବରାହ ରୂପକ ନାରାୟଣଙ୍କ ନିକଟରେ ଆବିର୍ଭାବ ହୋଇଛନ୍ତି। ଏ ସମୟରେ କଣ ହେଲା? ଆରେ ବିଷ୍ଣୁଙ୍କର ଯେ କୋପ ଶାନ୍ତ ହେଲା, ଦେଖ ବରାହ ରୂପକ କୋପ ଶାନ୍ତ ହେଲା।
ହଉ।
ସୁନ୍ଦରୀ ରୂପକୁ ପ୍ରଭୁ ଦେଖିଦେଲେ ହେଲା।
ହଉ ହଉ।
ଦେଖ ଝିଅ ବୋଲି ପ୍ରଭୁ ଯେ ଜାଣି ନ ପାରିଲେ, ବସୁମତୀଙ୍କୁ ଝିଅ ବୋଲି ଜାଣି ନ ପାରିଲେ, ବରାହ ରୂପରେ ଆଣି କୋଳେ ବସାଇଲେ, ବରାହ ରୂପରେ ଆଣି କୋଳେ ବସାଇଲେ। ବସୁମତୀଙ୍କ ସହିତ ଶୃଙ୍ଗାର ହୋଇଲା।
ପ୍ରଭୁଙ୍କର ବସୁମତୀ ସହ ଶୃଙ୍ଗାର ହେଲା। ପରମ ବ୍ରହ୍ମଙ୍କର ବ୍ରହ୍ମ ଯେ ସ୍ଫଳିଲା, ବସୁମତୀ ଗର୍ଭରେ ବ୍ରହ୍ମ ରହିଲା। ଦେଖ ସେଇ ଗର୍ଭରୁ ଯେ ଏକ ଅସୁର ଜନ୍ମ, ସେହି ସମୟରେ ସନ୍ତାନ ହେଲା ଜନ୍ମ।
ହଉ।
ନାରକାସୁର ବୋଲି ଯେ ତାହାର ନାମ।
ଠିକ ଠିକ ଠିକ।
ଆରେ ନାରକାସୁର ବୋଲି ଯେ ତାହାର ନାମ। ଭଗବାନ ପରମବ୍ରହ୍ମ ବରାହ ରୂପକ ଅଛନ୍ତି। ଭଗବାନ ପରମବ୍ରହ୍ମ ବରାହ ରୂପରେ ବସୁମତୀଙ୍କ ସହିତ ଶୃଙ୍ଗାର ହେଲା। ବସୁମତୀଙ୍କ ଗର୍ଭରୁ ବରାହ ରୂପକ ନାରାୟଣଙ୍କର ବ୍ରହ୍ମରୁ ସୃଷ୍ଟି ହେଲା ଗୋଟେ ସନ୍ତାନ, ତାର ନାମ ହେଲା ନାରକାସୁର। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏ ନାରକାସୁର ଯେତେବେଳେ ଜନ୍ମ ହେଲା ସେତେବେଳେ ଭଗବାନ କହିଲେ, ବାପରେ, ମୁଁ ଯେତେବେଳେ ଆସୁ ଆସୁ 9ଟା କଥା କହିଲି ଆପଣମାନଙ୍କୁ, ଇଏ 9 ଗୋଟି କଥା କହିଥିଲେ ନା ନାରକାସୁରକୁ ଭଗବାନ ପରମବ୍ରହ୍ମ, ତୁ ଯେତେ ଦିନ ପର୍ଯ୍ୟନ୍ତ ଏ 9 ଗୋଟି ଜିନିଷକୁ ହୃଦୟରେ ରଖିଥିବୁ ସେତେ ଦିନ ପର୍ଯ୍ୟନ୍ତ ତୁ ଜଗତରେ ମଙ୍ଗଳରେ ରହିବୁ। ଯେଉଁଦିନ ଜଣକୁ ମନ୍ଦ ଉଦ୍ଦେଶ୍ୟରେ ଦେଖିବୁ ସେଦିନ ତୋର ମୃତ୍ୟୁ ଅନିବାର୍ଯ୍ୟ,
ତୁ ଭସ୍ମ ହେଇଯିବୁ।
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେ 9 ଗୋଟି କଥା ତ ମୁଁ ଆଗରୁ କହିଦେଇଛି, ଆଉ କହିବା ତାକୁ ଦୋହରାଇବା ଆବଶ୍ୟକ ନାହିଁ।
ଆଚ୍ଛା,
ହେଲେ ଭାଇଆ, ଇଏ ସମୟରେ କଣ ହେଲା ରେ?
ଓ କଣ?
ବସୁମତୀଙ୍କର ଗର୍ଭରୁ ଗୋଟେ ସନ୍ତାନ ଜନ୍ମ ହୋଇଛି ନା ଦିଟାରେ?
ଗୋଟେ।
ନାଇଁ ରେ ଭାଇଆ, ପୁରାଣ କଣ କହିଲା? ଗୋଟେ ସନ୍ତାନ ନାହିଁ ରେ।
ଆଉ?
ଆରେ ପୁଣି ପୁନର୍ବାର ପ୍ରଭୁଙ୍କ ସହିତ ବସୁମତୀଙ୍କ ଶୃଙ୍ଗାର ହୋଇଲା, ସେତେବେଳେ ଏକ ସନ୍ତାନ ତହୁଁ ଜାତ ହେଲା।
କିଏ?
ଭୌମ ଗ୍ରହ ବୋଲି ପୁଣିରେ ତାହାର ଯେ ନାମ, ମଙ୍ଗଳ ଗ୍ରହ ବୋଲି ତାକୁ ଜାଣନ୍ତି ଯେ ଜନ। ଗୋଟିଏ ପୁତ୍ର ପୁଣି ଦେବତା ବୋଲାଇଲା, ଆଉ ଗୋଟିଏ ପୁତ୍ରରେ ଅସୁର ହୋଇଲା। ଗୋଟେ ଅସୁର ହେଲା ନାରକାସୁର, ଆଉ ଗୋଟେ ହେଲା ଦେବତା ଭୌମ ଗ୍ରହ ବା ମଙ୍ଗଳ ଗ୍ରହ।
ଆଚ୍ଛା ଆଚ୍ଛା।
ହେଲେ ଭାଇଆ, ଏ ବସୁମତୀଙ୍କର ଗର୍ଭରୁ ଜନ୍ମ ହେଇଗଲା ନାରକାସୁର।
ଓ ଦି ଜଣ ଜନ୍ମ ହେଲେ।
ଆର ଦିନକୁ ଦିନ ବହୁତ ଶାନ୍ତରେ ଚାଲିଥିଲା ରେ। ବାଣାସୁର ସହିତ ଯୋଉଦିନ ମୈତ୍ରତା ସ୍ଥାପନ କଲା, ଦ୍ୱାପର ଯୁଗ ପର୍ଯ୍ୟନ୍ତ ବଞ୍ଚିକିରି ରହିଥିଲା ନାରକାସୁର।
ଆଚ୍ଛା।
ଦ୍ୱାପର ଯୁଗରେ ବାଣାସୁର ସହିତ ମିଶି ଯେତେବେଳେ ମନ୍ଦ ବୁଦ୍ଧି କଲା, ସେ ମନ୍ଦ ବୁଦ୍ଧି ଦିନକୁ ଦିନ ତାର ବଢିବାରେ ଲାଗିଲା।
ଲାଗିଲା।
ଭଗବାନ ବିଚାର କଲେ ଆକୁ ମାରିବାକୁ ହବ। ସେତେବେଳେ ଗୋଟିଏ ବର ଦେଇଥିଲେ। ନାରକାସୁର କହିଲା, ପ୍ରଭୁ ସବୁ କରିବ ଯେ ମୁଁ ମରିବିନି କାହା ହସ୍ତରେ, ମରିବି ଯଦି ମୋ ମା ହସ୍ତରେ।
କଣ?
ମୁଁ କାହା ହସ୍ତରେ ମରିବିନି, ମୁଁ ଯଦି ମରିବି ମୋ ମା କା ମତେ ମାରିବ, ମତେ ଆଉ କିଏ ମାରିପାରିବନି ଜଗତରେ। ହେଲେ ମା କୋ ପୁଅକୁ ମାରୁଛି କି?
କେବେ ନାହିଁ।
ଏମନ୍ତ ବିଚାର କରି ନାରକାସୁର ବର ମାଗିଥିଲା, ମୁଁ ଯଦି ମରିବି ମୋ ମା ମତେ ମାରିବ। ସେତେବେଳେ ଭଗବାନ ବିଚାର କଲେ, ଭଗବାନ ଦ୍ୱାପର ଯୁଗରେ କୃଷ୍ଣ ରୂପରେ ଜନ୍ମ ହେଲେ।
ଆଚ୍ଛା।
ଏ ବସୁମତୀ କିଏ ରେ?
କିଏ ସେ?
ସତ୍ୟଭାମା ନାମ, ସତ୍ୟଭାମା ନାମ, ବସୁମତୀ ନିଜେ ହୋଇଛନ୍ତି ଜନ୍ମ, ସତ୍ୟଭାମା ନାମ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ସେଇ ବସୁମତୀଙ୍କର ଗୋଟେ ଅଂଶ ହେଲା ସତ୍ୟଭାମା।
ଆଚ୍ଛା।
ସତ୍ୟଭାମା ହସ୍ତରେ ନାରକାସୁର ବଦ୍ଧ ହବ। ତେଣୁ ସତ୍ୟଭାମା ଜନ୍ମ ହୋଇଛନ୍ତି, ବସୁମତୀ ନିଜ ସତ୍ୟଭାମା ରୂପରେ ଜନ୍ମଗ୍ରହଣ କରିଛନ୍ତି। ହେଲେ ଭାଇଆରେ, ମୁଁ କଣ କହିଥିଲି ତତେ?
ଓ
ଯେତେବେଳେ ନାରକାସୁରର ଉଦ୍ବାର୍ଯ୍ୟ ବଢିଯିବ, 16 ସହସ୍ର ନାରୀକି ଆଣି ରଖିବ, ତାଙ୍କୁ ବିବାହ କରିବି ବୋଲି।
ବଢିବ,
ତାପରେ ଭଗବାନ କୃଷ୍ଣ ତାକୁ ବିନାଶ କରିବେ।
କରିବେ।
ସତ୍ୟଭାମା ହସ୍ତରେ ନାରକାସୁର ବଦ୍ଧ ହବ। ଏ 16 ସହସ୍ର ନାରୀ ଯେତେବେଳେ ଉଦ୍ଧାର ପାଇବେ, ସେତେବେଳେ କହିବେ ନାରୀମାନେ ଆମେ ଆଉ ଘରକୁ ଯିବୁନି।
ଆଉ ଯିବୁନୁ।
କାହିଁକି? ଆମେ ତ ବହୁତ ନିନ୍ଦା ପାଇକିରି ଆମକୁ ନାରକାସୁର ଆଣିକିରି ବହୁତ ଦିନ ହେଲା ବନ୍ଦିକିରି ରଖିଥିଲା, ଆମେ ଏବେ କୁଆଡ଼େ ଯିବୁ ପ୍ରଭୁ?
ଏବେ ଆଉ ଆମେ କୁଆଡ଼େ ଯିବୁ?
ସେତେବେଳେ ଭଗବାନ କୃଷ୍ଣ ସମସ୍ତଙ୍କର ମଥାରେ ସିନ୍ଦୁର ଦେଇ ପତ୍ନୀ ରୂପରେ ସମସ୍ତଙ୍କୁ ଗ୍ରହଣ କରିଥିଲେ। ତେଣୁକରି ତାଙ୍କର 16 ସହସ୍ର ପତ୍ନୀ ହେଲା ହେଲେ ଭାଇଆରେ, ମୁଁ ତ ତୋତେ କହିଥିଲି ଗୋଟେ କଥା।
ଗୋପୀ। ଓ
କଣ?
କଣ?
ନା, ପ୍ରଥମରେ ପୁଅ ହେଇଥିଲା, ତାପରେ ଝିଅ ହେଲା, ତାପରେ ମାଇପ ହେଲା।
ଆଚ୍ଛା ଆଚ୍ଛା।
ଝିଅରୁ ମାଇପ ହେଲେ ବସୁମତୀ ଭଗବାନ ପରବ୍ରହ୍ମଙ୍କର। ହେଲେ ବସୁମତୀଙ୍କର ଝିଅ ସହିତ ପୁଣି ଭଗବାନଙ୍କର ମିଳନ କେତେବେଳେ ହେଲା?
ଆଚ୍ଛା, କେତେବେଳେ ଏଇଟା ଜାଣିବା।
ଏ ବସୁମତୀଙ୍କର ଝିଅ କିଏ ରେ?
କିଏ?
ବସୁମତୀଙ୍କର ଝିଅ ସୀତା ନାଇଁ କି ଆଜ୍ଞା? ବସୁମତୀଙ୍କର ଝିଅ ସୀତା ନା ନାଇଁ?
ସୀତା।
ସୀତାକୁ ରାମ ବାହା ହେଲା ନାହିଁ?
ହଁ ହଁ ହଁ।
କଥା ସରିଲା ହେଲା କି ରେ?
ତୁ କୁଆଡେ କୁଆଡେ ନେଇ କୁଆଡେ କୁଆଡେ
ସିଆଡୁ ସିଆଡୁ ଆଣିକି ତମ ଘର ଭିତରୁ ନାଇଁ ମାରିବି ସୀତା। ହେଲା, କଥା ଶୁଣିଲୁ?
ଶୁଣିଲି।
ମୁଁ ଯୁଆଡେ ଗଲେ ମଧ୍ୟ ସିଧା ହେଇକିରି ତାଙ୍କ ଘର ଭିତରେ ଆଡେ ଯିବି ରେ ପୁଅ।
ଖାଲି ଘର ଭିତରେ ପଇଆ ନିଆଁ ଏଇଟା ତୋର।
ହଉ ଝିଅ, ତମେ ସୁଭଦ୍ରା ଆସିଛ, କାହିଁକି ଆସିଛ ମତେ ଟିକେ ଖୋଲିକିରି ପରିପ୍ରକାଶ କର ମା।
ଆଉ ଟିକେ ବଉନ।